ବର୍ଷାର ପରିମାଣ, ବର୍ଷା ଆଗାମୀ 3 ଦିନ ଭିତରେ ବିଶେଷ କିଛି ନାହିଁ, କିନ୍ତୁ 3 ଦିନ ପରେ ବର୍ଷାର ପରିମାଣ ବଢ଼ିପାରେ। ବର୍ତ୍ତମାନ ଡିପ୍ ଡିପ୍ରେସନଟି କିମ୍ବା ଗଭୀର ଅବପାତଟି ଆମର ପଶ୍ଚିମ କେନ୍ଦ୍ରୀୟ ଛତିଶଗଡ଼ ଏବଂ ସଂଲଗ୍ନ ବିଦର୍ଭ ଏବଂ ସାଉଥ ଇଷ୍ଟ MP ପାଖାପାଖି ରହିଛି, ଯେଉଁଟା ଫଳରେ ଆମ ଓଡ଼ିଶାକୁ ଏହାର ପ୍ରଭାବ କିଛି ନାହିଁ। ସେଥିପାଇଁ ପୁରା ଓଡ଼ିଶାରେ, ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ମୋଷ୍ଟଲି ଆମର ଦକ୍ଷିଣ ଓଡ଼ିଶାରେ କିଛି କିଛି ସ୍ଥାନରେ ବର୍ଷା ରହିବ, ମଧ୍ୟମ ବର୍ଷା ମଧ୍ୟ ରହିବାର ସମ୍ଭାବନା ରହିଛି। କାଲି ପାଇଁ ବର୍ଷା ଆହୁରି ବି କମିଯିବ। ବର୍ଷା କାଲି ପାଇଁ ମାନେ ଆମର 1 ତାରିଖରେ, 2 ତାରିଖରେ ବର୍ଷା ବିଶେଷ କିଛି ରାଜ୍ୟରେ ନାହିଁ, କିନ୍ତୁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ବିଜୁଳି ଘଡ଼ଘଡ଼ି ସହିତ ଗୋଟେ ଦୁଇଟା ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ହେଇପାରେ। 3 ଅଗଷ୍ଟରୁ ବର୍ଷା ଟିକେ ବଢ଼ିବାର ସମ୍ଭାବନା ରହିଛି। ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତି ଆମର ଦକ୍ଷିଣ ଓଡ଼ିଶାର ଗୋଟେ ଦୁଇଟା ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି ଆମର ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ମଧ୍ୟ, ଉତ୍ତର ଓଡ଼ିଶା ମୟୂରଭଞ୍ଜ, କେଉଁଝରରେ ଗୋଟେ ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ। 4 ତାରିଖରେ ନବରଙ୍ଗପୁର, ରାୟଗଡ଼ା, ଗଜପତି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 5 ତାରିଖରେ ମଧ୍ୟ ନବରଙ୍ଗପୁର, ରାୟଗଡ଼ା, ଗଜପତି, କୋରାପୁଟ, କନ୍ଧମାଳ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ଇଭିନ୍ 6 ତାରିଖରେ ମଧ୍ୟ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ରହିପାରେ। ଇଭିନ୍ ଆମର 6 ତାରିଖ ପର୍ଯ୍ୟନ୍ତ ବର୍ଷା ଏତିକି ରହିଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଆମର ଦକ୍ଷିଣ ଓଡ଼ିଶା ଦେଇ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି, କାରଣ ସମୁଦ୍ରରେ ସ୍କଲି ୱେଦର ରହିବ, ପବନ ରହିବ, ତା ସହିତ ବର୍ଷା ସହିତ ପବନ 50ରୁ 60 କିଲୋମିଟର ପର ଆୱାରରେ ରହିପାରେ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ସମୁଦ୍ର ମୋଷ୍ଟଲି ଅଶାନ୍ତ ରହିବ।
ବର୍ଷା ଯେହେତୁ କଣ୍ଟିନ୍ୟୁସଲି ଲଗାଣ ବର୍ଷା ରହୁଥିଲା, କେତେ କ'ଣ ବର୍ଷା ହେଇଛି ଆଉ ଆଗକୁ ବଡ଼ ବର୍ଷା ହେବାର ସମ୍ଭାବନା ନାହିଁ, ଏବେ ଧୀରେ ଧୀରେ କହିପାରିବା କମିବ?
ଯଦି ଦେଖିବା, ଆମର ଗତ 24 ଘଣ୍ଟାରେ ଆମର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେଇଥିଲା ଆଉ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା 8ଟି ସ୍ଥାନରେ ରେକର୍ଡ କରାଯାଇଛି। ପ୍ରବଳ ବର୍ଷା 19ଟି ସ୍ଥାନରେ ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ନୂଆପଡ଼ା ଜିଲ୍ଲାରେ ସିନାପଲ୍ଲୀଠାରେ ହୋଇଥିଲା, ଯେଉଁଟାକି 164 ମିଲିମିଟର। ଆଉ ଟୋଟାଲ ବର୍ଷା, ଆମର ମନସୁନର ଯେଉଁ ଟୋଟାଲ ମୌସୁମୀ ବର୍ଷା 1 ଜୁନରୁ ନେଇ ଆଜି ପର୍ଯ୍ୟନ୍ତ 733.6 ମିଲିମିଟର ହେଇଛି, ଯାହାଫଳରେ ରାଜ୍ୟରେ ବର୍ତ୍ତମାନ ବି 36% ବର୍ଷା ଅଧିକା ରହିଛି। ଆଉ ଯଦି ଦେଖିବା ବର୍ଷାର ପରିମାଣ, ବର୍ଷା ଆଗାମୀ 3 ଦିନ ଭିତରେ ବିଶେଷ କିଛି ନାହିଁ, କିନ୍ତୁ 3 ଦିନ ପରେ ବର୍ଷାର ପରିମାଣ ବଢ଼ିପାରେ।